ଗଜପତି ଜିଲ୍ଲା ବିଭିନ୍ନ ପୌରାଣିକ କିମ୍ବଦନ୍ତୀର ମୁକସାକ୍ଷୀ। ଏହି ମହେନ୍ଦ୍ରଗିରି ପର୍ବତ ଗଜପତି ଜିଲ୍ଲାରେ ଅବସ୍ଥିତ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମହାଶିବରାତ୍ରୀର ପୂର୍ବ ରାତ୍ରିଠାରୁ ମହେନ୍ଦ୍ରଗିରିଠାରେ ଭକ୍ତଙ୍କ ସମାଗମ ହୋଇଥିଲା। ସାରା ଭାରତରେ ମହାଶିବରାତ୍ରିରେ ହିଁ ଭକ୍ତମାନେ ଜାଗର ପାଳିଥାନ୍ତି, କିନ୍ତୁ ଗଜପତି ଜିଲ୍ଲାର ମହେନ୍ଦ୍ରଗିରିଠାରେ ଶିବରାତ୍ରି ପୂର୍ବ ରାତ୍ରରେ ଜାଗର ପାଳନ କରାଯାଏ। ଏଥିପାଇଁ ପୂର୍ବ ଦିନରୁ ମହେନ୍ଦ୍ରଗିରି ଚଳଚଞ୍ଚଳ ହେବା ସହ ହଜାର ହଜାର ଭକ୍ତ ମହେନ୍ଦ୍ରଗିରିରେ ପହଞ୍ଚିଥିଲେ। ସକାଳୁ ସୂର୍ଯ୍ୟ ଉଦୟ ଦେଖିବା ସହିତ ଭକ୍ତମାନେ ଶିବରାତ୍ରି ପାଳନ କରିଛନ୍ତି। ସମସ୍ତ ଭକ୍ତ ଯେପରି ଶାନ୍ତି ଶୃଙ୍ଖଳାର ସହ ଭକ୍ତିପୂତ ଭାବେ ଜାଗର ପାଳନ କରିବେ, ସେଥି ନିମନ୍ତେ ଗଜପତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ମହେନ୍ଦ୍ରଗିରିରେ ବିରାଜିତ ଅନେକ ସୁନ୍ଦର ପ୍ରାଚୀନ ମନ୍ଦିର, ଯୁଧିଷ୍ଠିର ମନ୍ଦିର, କୁନ୍ତୀ ମନ୍ଦିର, ଭୀମ ମନ୍ଦିର, ଅର୍ଜୁନ ଗୁମ୍ଫା, ପରଶୁରାମ ମନ୍ଦିର, ଦାରୁବ୍ରହ୍ମ, ଗୋକର୍ଣ୍ଣେଶ୍ଵର ମନ୍ଦିର, ହନୁମାନ ପାଦଚିହ୍ନ ପ୍ରଭୃତି ରହିଛି। ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ହୋଇଥିଲା। ମହେନ୍ଦ୍ର ପର୍ବତ ଉପରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।